ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ନିଜର ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର କେତେଗୋଟି ଅମୂଲ୍ୟ ମହାବାକ୍ୟ। ପରମାତ୍ମା କହୁଛନ୍ତି, ମିଠା ସନ୍ତାନଗଣ, ତୁମର ଆତ୍ମା ରୂପକ ବ୍ୟାଟେରୀ 84ଟି ମୋଟର ଅର୍ଥାତ୍ ଶରୀରରେ ବ୍ୟବହୃତ ହୋଇଥିବା କାରଣରୁ ଶକ୍ତିହୀନ ହୋଇଯାଇଛି। ଏବେ ତାହାକୁ ଯୋଗର ଯାତ୍ରାରେ ରହି ଭରପୁର ଅର୍ଥାତ୍ ଶକ୍ତିଶାଳୀ କର। ନିର୍ବନ୍ଧନ ହୋଇ ସମସ୍ତ ପ୍ରକାରର ଜଞ୍ଜାଳରୁ ମୁକ୍ତ ହେଲେ ବହୁତ ବହୁତ ଭାଗ୍ୟଶାଳୀ ହେଇପାରିବ। ନିଜ ଭିତରେ ଧାରଣା ନଥାଇ କିଏ କେତେ ବି ଆଡ଼ମ୍ବରର ସହିତ ନିଜର ଅନୁଭବ ଶୁଣେଇଲେ ମଧ୍ୟ ତାହା ଅନ୍ୟ ଉପରେ ପ୍ରଭାବ ପଡ଼ିନଥାଏ ଏବଂ ଶୁଣେଇଲା ବାଲାର ଭିତରେ ଭିତରେ ମନ ମଧ୍ୟ ଖାଇଥାଏ। ଦ୍ୱିତୀୟ କଥାଟି ହେଉଛି, ଭଗବାନ କହୁଛନ୍ତି, ହେ ଆତ୍ମିକ ସନ୍ତାନମାନେ, ମୁଁ କିଏ, କିପରି, ମୋର କର୍ତ୍ତବ୍ୟ କ'ଣ, ତାହା ମୁଁ ନିଜେ ଆସି ତୁମମାନଙ୍କୁ ବୁଝାଉଛି। ମୋର ନାମ ହେଉଛି ଶିବ। ମୁଁ ହେଉଛି ସାରା ବିଶ୍ୱର ବେହଦର ପିତା। କୌଣସି ମନୁଷ୍ୟଙ୍କୁ ଈଶ୍ୱର ବା ଭଗବାନ କୁହାଯାଇପାରିବ ନାହିଁ। ଭଗବାନ କହୁଛନ୍ତି, ମୁଁ ଯାହାଙ୍କ ଶରୀରରେ ପ୍ରବେଶ କରୁଛି ତାଙ୍କର ଏହା ବହୁତ ଜନ୍ମର ଅନ୍ତିମ ଜନ୍ମ ଅଟେ, ସମ୍ପୂର୍ଣ୍ଣ ଅନୁଭବୀ ଶରୀର ଅଟେ। ୟାଙ୍କୁ ମଧ୍ୟ ଭଗବାନ କୁହାଯାଇପାରିବ ନାହିଁ। ଭଗବାନ ତ ଏକ ନିରାକାର ପରମାତ୍ମା, ଉଚ୍ଚରୁ ଉଚ୍ଚ। ସେ ହେଉଛନ୍ତି ପରମାତ୍ମା ଶିବ। ତାଙ୍କର ରହିବାର ସ୍ଥାନ ମଧ୍ୟ ଉଚ୍ଚ ଅଟେ, ତାହାକୁ ବ୍ରହ୍ମଲୋକ କୁହାଯାଏ। ଭଗବାନ ହେଉଛନ୍ତି ବ୍ରହ୍ମର ଈଶ୍ୱର ଅର୍ଥାତ୍ ବ୍ରହ୍ମେଶ୍ୱର। ତୃତୀୟ କଥାଟି ହେଉଛି, ଭଗବାନଙ୍କୁ ଏଇଥିପାଇଁ କଲ୍ୟାଣକାରୀ ନିସ୍ୱାର୍ଥ ସେବାଧାରୀ କୁହାଯାଉଛି, କାହିଁକି ନା ଯାହାକୁ ସାରା ଦୁନିଆ ନ୍ୟୁନ ଦୃଷ୍ଟିରେ ଦେଖୁଛନ୍ତି, ଘୃଣା ଚକ୍ଷୁରେ ଦେଖୁଛନ୍ତି, ସେହିଭଳି ଆତ୍ମାମାନଙ୍କୁ ଉଦ୍ଧାର କରିବାକୁ ଆସୁଛନ୍ତି ଏବଂ ଆଦରରେ ମିଠା ସନ୍ତାନ ବୋଲି କହୁଛନ୍ତି। ଅହଲ୍ୟା, କୁବ୍ଜା, ଗଣିକାମାନଙ୍କୁ ମଧ୍ୟ ସନ୍ତାନ ରୂପେ ଆଦରି ନେବାକୁ ଆସିଛନ୍ତି। ସେଥିପାଇଁ ତୁମ ବ୍ରହ୍ମାବତ୍ସ ବ୍ରାହ୍ମଣ ସନ୍ତାନମାନଙ୍କୁ କହୁଛନ୍ତି, ତୁମେ ସେମାନଙ୍କ ପାଖକୁ ଯାଇ କୁହ, ହେ ପରମାତ୍ମାଙ୍କର ସନ୍ତାନମାନେ, ତୁମେମାନେ ଏପରି ଖରାପ କାମ ଛାଡ଼ି ଈଶ୍ୱରଙ୍କୁ ମନେ ପକାଅ, ତେବେ ତୁମମାନଙ୍କର ଏହିପରି ଶ୍ରାପିତ ଜନ୍ମର ଅନ୍ତ ଘଟିବ। ତମେ ସମ୍ପୂର୍ଣ୍ଣ ସତପ୍ରଧାନ ହୋଇ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବ। ଚତୁର୍ଥ କଥାଟି ହେଉଛି, ଯେହେତୁ ଆମେମାନେ ପରମାତ୍ମାଙ୍କର ସନ୍ତାନ, ତେଣୁ ଆମେ ସମସ୍ତେ ଭାଇ ଭଉଣୀ ରୂପରେ ରହିବା ଆବଶ୍ୟକ। କେବେ ବି ବିକାରୀ ଦୃଷ୍ଟି ଆସିବା ଉଚିତ ନୁହେଁ। ଦୃଷ୍ଟି ଯଦି ଚଞ୍ଚଳ ହେଉଛି, ତେବେ ତୁରନ୍ତ ଆତ୍ମିକ ଡାକ୍ତର ଅର୍ଥାତ୍ ପରମାତ୍ମା ଭଗବାନଙ୍କୁ ଜଣାଇବା ଉଚିତ। ଏକ ଈଶ୍ୱର ପିତାଙ୍କ ମତରେ ଚାଲିବା ଦରକାର। କେବେ ବି ମତଭେଦରେ ଆସିବା ଠିକ୍ ନୁହେଁ। ଖୋଲା ହୃଦୟରେ ସେବା କରିବା ଦରକାର। ନିଜର ତନ, ମନ, ଧନ ସବୁଥିରେ ବହୁତ ବହୁତ ନମ୍ରତାର ସହିତ ସମସ୍ତଙ୍କୁ ପରମାତ୍ମାଙ୍କର ସନ୍ଦେଶ ଦେବାର ସେବା କରିଚାଲ। ପଞ୍ଚମ କଥାଟି ହେଉଛି, ଭଗବାନ ବାଚ, ମାୟାଠାରୁ ବଞ୍ଚି ରହିବାକୁ ହେଲେ ପରମାତ୍ମାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦେବାର ଅଛି। ତୁମମାନଙ୍କର ଶ୍ରେଷ୍ଠ ପବିତ୍ର ଜୀବନ ସବୁଠାରୁ ବଡ଼ ଅସମ୍ଭବରୁ ସମ୍ଭବ ହେଉଥିବା କଥା ହେଲା ଘର ଗୃହସ୍ଥରେ ରହି ପବିତ୍ର ରହିବା, ଦେହ ଏବଂ ଦେହର ଦୁନିଆଠାରୁ ଉର୍ଦ୍ଧ୍ୱରେ ରହିବା, ସବୁ କିଛି ଦେଖି ମଧ୍ୟ ନ ଦେଖିଲା ଭଳି ଅର୍ଥାତ୍ ପବିତ୍ର ବୃତ୍ତିରେ ରହିବା। ଏହା ହେଉଛି ପରମାତ୍ମାଙ୍କୁ ପ୍ରତ୍ୟକ୍ଷ କରିବାର ଏବଂ ମାୟାଠାରୁ ମୁକ୍ତ ରହିବାର ମୁଖ୍ୟ ଓ ସହଜ ଆଧାର। ତୁମକୁ ଅତୀନ୍ଦ୍ରିୟ ସୁଖର ସମ୍ପତ୍ତିକୁ ପ୍ରାପ୍ତ କରିବାର ଅଛି ତ ନିଜ ଉପରେ ଧ୍ୟାନ ରୂପକ ଜଗୁଆଳିକୁ ସତର୍କ ରଖିବାକୁ ପଡ଼ିବ। ଏ କର୍ମେନ୍ଦ୍ରିୟ ଦ୍ୱାରା କୌଣସି ଯେପରି ଭୁଲ ନ ହୁଏ, ସେଥିପ୍ରତି ସମ୍ପୂର୍ଣ୍ଣ ଯତ୍ନବାନ ହେବା ଆବଶ୍ୟକ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସହିତ ଉପସ୍ଥିତ ରହିବି ପରମାତ୍ମା ପିତାଙ୍କର ଆଉ କିଛି ଅମୂଲ୍ୟ ବାକ୍ୟକୁ ନେଇ। ଓମ୍ ଶାନ୍ତି।